ମଣିଷ ଜୀବନରେ ସୁଖ ଦୁଃଖର ସ୍ଥାନ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଗୋଟିଏକୁ ଛାଡ଼ିଦେଲେ ଅନ୍ୟଟିର ଯେମିତି କୌଣସି ମୂଲ୍ୟ ନଥାଏ। ଯଦି ଆମେ ଦୁଃଖକୁ ଡରି ଜୀବନରେ ଭାଙ୍ଗିଯିବା, ତାହେଲେ ଆଗକୁ କେବେ ବି ବଢ଼ିପାରିବା ନାହିଁ। ଆମକୁ ଟିକିଏ କଷ୍ଟ ଲାଗିଲେ ଆମେ ଭଗବାନଙ୍କୁ ଦୋଷ ଦେବାକୁ ଆରମ୍ଭ କରିଦେଇଥାନ୍ତି। କିନ୍ତୁ ଆଜି ବି ଏମିତି ଲୋକ ଅଛନ୍ତି, ଯିଏ ଜୀବନରେ ଦୁଃଖ ଉପରେ ଦୁଃଖ ସହି ବି ଜୀବନର ରାସ୍ତାରେ ଆଗକୁ ବଢ଼ି ଚାଲିଛନ୍ତି। ନା ତାଙ୍କ ପାଖରେ ରହିବା ପାଇଁ ଘରଟିଏ ଅଛି, ନା ଦି ଓଳି ଦି ମୁଠା ଖାଇବାକୁ ପାଉଛନ୍ତି। ଶୋଇବା ଆଗରୁ ଘରର ଛାତ ଦେଇ ଆକାଶରେ ପଡ଼ିଥିବା ତାରାକୁ ଗଣୁଛନ୍ତି ତ ପୁଣି ସକାଳର ସୂର୍ଯ୍ୟ କିରଣ ସେଇ କଣା ଦେଇ ଚାଲି ଆସିଥାଏ ଘର ଭିତରକୁ। ଏତେ ସବୁ ପରେ ବି ଦୁଃଖ ଯେମିତି ତାଙ୍କ ସହିତ ବନ୍ଧୁତା କରି ବସିଛି। ଯେଉଁଠି ଖାଇବାକୁ ଦୁଇ ଓଳି ଦୁଇ ମୁଠା ଖାଇବା ପାଇବାଟା ସାତ ସପନ ହେଇଯାଇଛି, ସେଠି ରୋଗରେ ପଡ଼ି ଛଟପଟ ହେଉଥିବା ମଣିଷକୁ ସେ ଚିକିତ୍ସା ବି କରିବେ କେମିତି? ଏମିତି ଦୁଃଖକୁ କାନ୍ଧରେ ବହି ଜୀବନର ଯାତ୍ରାରେ ଆଗକୁ ବଢ଼ି ଚାଲିଛନ୍ତି ଗଙ୍ଗାଲକ୍ଷ୍ମୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାଉଁଶଲୁଣ୍ଡି ଗ୍ରାମର ଗଙ୍ଗା ନାୟକଙ୍କ ସ୍ତ୍ରୀ ଲକ୍ଷ୍ମୀ ନାୟକ ନିଜ ପରିବାରକୁ ନେଇ ଏବେ ଅନେକ ଦୁଃଖରେ ଜୀବନ ବିତାଉଥିବାର ଦେଖିବାକୁ ମିଳିଛି। ନା ତାଙ୍କ ପାଖରେ ରହିବା ପାଇଁ ଘର ଖଣ୍ଡିଏ ଅଛି, ନା ରୋଜଗାର କରିବା ପାଇଁ କୌଣସି ଉପାୟ ତାଙ୍କୁ ମିଳୁଛି। ଜୀବନରେ ଅନେକ ସମସ୍ୟା ନେଇ ଚାଲିଥିବା ଲକ୍ଷ୍ମୀଙ୍କ କାନ୍ଧ ଉପରେ ଏବେ ବଡ଼ ପାହାଡ଼ ଛିଡ଼ିବା ପରି ଏବେ ନିଜର ରୋଗିଣା ପୁଅର ଭାରକୁ ବୋହି ଚାଲିଛନ୍ତି। ଅନେକ ଦିଅ ଦେବତା ପୂଜା କରି ତାଙ୍କର ଏହି ପୁଅ ଜନ୍ମ ନେଇଥିଲା। କିନ୍ତୁ ଲକ୍ଷ୍ମୀଙ୍କର ସବୁ ଖୁସିରେ ପାଣି ପଶିଗଲା ପରି ଜନ୍ମରୁ ପିଲାଟି ଏକ ଅଜଣା ରୋଗରେ ପୀଡ଼ିତ ହୋଇପଡ଼ିଛି।
ଆଜି ଆମେ ଅଛେ ବାଉଁଶଲୁଣ୍ଡି ପଞ୍ଚାୟତର ବାଉଁଶଲୁଣ୍ଡିର ଡୁଡୁଆ ରୋଡ଼ରେ ଥିବା ଏକ ପରିବାରରେ, ଯିଏକି ଗଙ୍ଗା ନାୟକ ଏବଂ ତାଙ୍କର ଛୋଟ ଗୋଟେ ଶିଶୁପୁତ୍ର ଅଛି ଆୟୁଷ ନାୟକ। ବାଲ୍ୟ ଅବସ୍ଥାରେ ସେ ବିକଳାଙ୍ଗ ହେଇଯାଇଛନ୍ତି ଏବଂ ବିକଳାଙ୍ଗ ହେବା ଯୋଗୁଁ ସେ ଠିକ୍ରେ ଚାଲିପାରୁନାହାନ୍ତି କି ଠିକ୍ରେ ବସି ପାରୁନାହାନ୍ତି, ତାର ନିଜର କାର୍ଯ୍ୟ ମଧ୍ୟ ଠିକ୍ରେ କରିପାରୁନାହାନ୍ତି, ଯାହାଫଳରେ ନାନା ସମସ୍ୟା ସୃଷ୍ଟି ହେଇଛି। ଆଜି ଯେତେବେଳେ ଆମେ ଏ ପରିବାରକୁ ଭେଟିଥିଲୁ, ସେ ପରିବାରର ଦୁଃଖ ଦୁର୍ଦ୍ଦଶା ଜାଣିଥିଲୁ, ସେତେବେଳେ ଆମେ ଏ ମିଡ଼ିଆ ମାଧ୍ୟମରେ ପ୍ରଚାର କରିବାକୁ ପ୍ରୟାସ କରିଥିଲୁ। ଆଜି ଆମେ ତାଙ୍କ ସହ ଆମେ ସେ ଆୟୁଷ ନାୟକଙ୍କର ମାଆଙ୍କ ସହିତ ଆମେ କଥା ହେବା ଯେ କ'ଣ ହେଇଛି ସମସ୍ୟା ଆଉ ସେ କିପରି ଏଇ ସମସ୍ୟା ହେଲା ଆଉ କ'ଣ ସବୁ ଘଟଣା ଘଟିଛି। ମା, ତମ ନାଁ କ'ଣ କହିଲ?
ମୋ ନାଁ ଲକ୍ଷ୍ମୀ ନାୟକ।
ହଁ, ଏଇ ଯେଉଁ ଆୟୁଷର ଜନ୍ମରୁ ହେଇଛି ନା ଏବେ ହେଲା?
ନାଇଁ, ୟାର ଜନ୍ମରୁ ଏମିତି। ଆଉ କିଛି ସାହାଯ୍ୟ କିଏ କରୁନାହାନ୍ତି, ବାଟ ପଇସା ମିଳୁନି କିଛି।
ଡକ୍ଟରକୁ ଦେଖୁଥିଲ କି?
ହଁ।
ଡକ୍ଟର ଦେଖିଲା ପରେ ଡକ୍ଟର କ'ଣ କଲେ? ଚିକିତ୍ସା କଲେ ହବ କହୁଛନ୍ତି?
ଚିକିତ୍ସା କଲେ, କହିଲେ 18 ଦିନ ପରେ ଭଲ ହେଇଯିବ କହିଲେ। କାହିଁ ଭଲ ହେଲାନି। ଆଉ ଦେଖିବା ପାଇଁ ପଇସା ନାହିଁ, କିଛି ନାହିଁ, କିଛି ନାହିଁ। ସେଥିପାଇଁ ମୋ ପୁଅ ଏମିତି ହେଇ ପଡ଼ିକି ରହୁଛି।
ତମ ରାସନ କାର୍ଡ ଅଛି ନା ନାହିଁ?
ରାସନ କାର୍ଡ଼ ବି ନାହିଁ ହେଲେ।
ଆଚ୍ଛା, ଏଇ ଯୋଉ ଘର ଯୋଉ ଅଛି, ଇନ୍ଦିରା ଆବାସ ମିଳିଛି ନା ମିଳିନି?
ମିଳିନି ହେଲେ, ଇନ୍ଦିରା ଆବାସ ମିଳିନି, ଆକୁ କିଛି ମିଳୁନି ହେଲେ।
ଘରେ କେମିତି ଚଳିବା ପାଇଁ କେମିତି?
ଚଳିବା ପାଇଁ ବହୁତ ଅସୁବିଧା ଚଳୁଛୁ। ଆକୁ ଛାଡ଼ିକିରି କାମ ଧାମ କୁଆଡ଼େ ଯାଇପାରୁନି ହେଲେ, ସେଥିଯୋଗୁଁ ବହୁତ ଅସୁବିଧା ଚଳୁଛୁ। ମୋ ସ୍ୱାମୀ ହେଲେ ମଦୁଆ, ପଇସା ପତ୍ର ଠିକ୍ରେ ଦେଉନାହାନ୍ତି। ବେଶୀ ଅସୁବିଧା ଚଳୁଛି, ଖାଇବା ପିଇବା ଠିକ୍ ହେଲେ ହେଉନି। ସେଥିପାଇଁ ଆକୁ ମୁଁ ଦେଖ ଚାହାଁ ବି କରିପାରୁନି। ମୁଁ ଆଶା କରୁଛି ଇଏ ଭଲ ହେଇଯିବ ଦେଖେଇଲେ। ଆଉ ପଇସା ପତ୍ର ନ ହେବା ସକାଶେ ମୁଁ ଦେଖେଇ ପାରୁନି ଆଉ।
ପୁଅଟିଏ ଜନ୍ମ ହେବାର ଦେଖି ଅନେକ ଖୁସି ହୋଇଯାଇଥିଲେ ସେ। ହେଲେ ସେଇ ଖୁସି ଯେମିତି ତାଙ୍କର ବେଶୀ ସମୟ ରହିପାରିଲା ନାହିଁ। ପିଲା ଜନ୍ମ ହେବା ପରେ ଡାକ୍ତର ଜଣାଇଥିଲେ କି ପିଲାଟି ବିକଳାଙ୍ଗ ବୋଲି, ଆଉ ତାର ଚିକିତ୍ସା କରିବାକୁ ଆବଶ୍ୟକ ହେବ ଅନେକ ଟଙ୍କା। ଯେଉଁଠି ଓଳିଏ ଖାଇଲେ ଅନ୍ୟ ଓଳିକୁ ପେଟରେ ଓଦା କନା ପକେଇ ଶୋଇବାକୁ ହୁଏ, ସେ ଜାଗାରେ ସେ ଚିକିତ୍ସା ପାଇଁ ଟଙ୍କା କେଉଁଠୁ ଆଣିବେ ଭାବି ଭାବି ତାଙ୍କ ଆଖିରୁ ଲୁହ ଶୁଖୁନି। ଏପଟେ ସ୍ୱାମୀ ମଦ ପିଇ ବୁଲୁଥିବା ବେଳେ ପୁଅର ଚିକିତ୍ସା କେମିତି ହେବ ତାକୁ ନେଇ ନିଦ ହଜିଗଲାଣି ତାଙ୍କ ଆଖିରୁ। ନିଜର ଘର ଖଣ୍ଡିଏ ନଥିବା ବେଳେ ଏବେ ଅନ୍ୟ ଜଣଙ୍କ ଘରେ ଯାଇ ଆଶ୍ରୟ ନେଉଛନ୍ତି ଲକ୍ଷ୍ମୀ।
ମୁଁ ଏ ପିଲାକୁ ପ୍ରାୟ 4 ବର୍ଷ 5 ବର୍ଷ ହେଲା ମୁଁ ଦେଖୁଛି। ହଁ, ଏ ପିଲାର କୌଣସି ଜିନିଷ ହେଲେ ମଧ୍ୟ ଖିଆ ପିଆ ମଧ୍ୟ ହେଇପାରୁନି ତାର। ତା ମା ବଡ଼ କଷ୍ଟରେ ତାକୁ ଚଳାଉଛି। ଆଉ ଆକୁ କିଏ ହେଲେ ମଧ୍ୟ ସାହାଯ୍ୟ କରିବାକୁ ନାହାନ୍ତି, ଆଉ କୌଣସି ସାହାଯ୍ୟ ମିଳୁନାହିଁ ତାକୁ। ଭଗବାନଙ୍କ କୃପାରୁ ଯଦି ସାହାଯ୍ୟ କରନ୍ତେ କି ନହେଲେ ଆମର ସରକାର ତରଫରୁ ଯଦି ସାହାଯ୍ୟ ମିଳିଥାନ୍ତା ବୋଇଲେ ଟିକେ ଭଲ ହୋଇଥାନ୍ତା। ଆଉ ଏ ଇନ୍ଦିରା ଆବାସ ମଧ୍ୟ ଆକୁ ପାଇଁ ଘର ନାହିଁ, ଘର ଭଙ୍ଗା ଘରେ ସେ ଚଳୁଛି।
ଏହି ପରିବାର ପାଖରେ ନା ଅଛି ଇନ୍ଦିରା ଆବାସ, ନା ଅଛି ରାସନ କାର୍ଡ। ଏପରିକି ଶିଶୁଟିର ବିକଳାଙ୍ଗ ଭତ୍ତା ବି ମିଳୁନି ଓ ଅର୍ଥ ଅଭାବ ଯୋଗୁଁ ଶିଶୁର ଚିକିତ୍ସା ମଧ୍ୟ ହୋଇପାରୁନି। ଏହି ପରିବାରକୁ କୌଣସି ପ୍ରକାର ସରକାରୀ ସାହାଯ୍ୟ ମଧ୍ୟ ମିଳୁନି। ତେବେ ନିଜ ପୁଅର ଚିକିତ୍ସା ନିମନ୍ତେ ଲକ୍ଷ୍ମୀ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଥିବା ବେଳେ ସରକାରଙ୍କୁ ମଧ୍ୟ କିଛି ଅର୍ଥ ରାଶି ପାଇଁ ନିବେଦନ କରିଛନ୍ତି।
ନିଶ୍ଚିତ ଭାବେ କହିବାକୁ ଗଲେ ସରକାରଙ୍କ ଯୋଜନା ଅଛି, କିନ୍ତୁ ପ୍ରକୃତ ହିତାଧିକାରୀ ପାଖରେ ଯୋଜନା ସବୁ ପହଞ୍ଚି ପାରୁନି, ଯାହାଫଳରେ ଲୋକମାନେ ସରକାରଙ୍କ ଯୋଜନାର ସୁଫଳ ରୂପାୟନ ମଧ୍ୟ ହେଇପାରୁନି କି ସେମାନେ ସେ ଯୋଜନା ମଧ୍ୟ ପାଇପାରୁନାହାନ୍ତି। ଆଜି ଯେତେବେଳେ ଆମେ ଏଇ ପରିବାରକୁ ଦେଖିବାକୁ ଆସିଥିଲୁ, ସେତେବେଳେ ଜାଣିବାକୁ ପାଇଲୁ ନା ଏମାନଙ୍କର ରାସନ କାର୍ଡ଼ ଅଛି, ନା କୌଣସି ପ୍ରକାର ବାର୍ଦ୍ଧକ୍ୟ ଭତ୍ତା ଅଛି, ନା ଏ ଶିଶୁର କୌଣସି ପ୍ରକାର ବିକଳାଙ୍ଗ ଭତ୍ତା ଅଛି, ନା ଇନ୍ଦିରା ଆବାସ ଅଛି। ତେଣୁ ସରକାରଙ୍କୁ ଓ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ, ଏହି ପରିବାରକୁ ଯଥାସମ୍ଭବ ସହଯୋଗ କରନ୍ତୁ, ଯାହାଫଳରେ ସେମାନଙ୍କର ପରିବାର ଠିକରେ ଚାଲିପାରିବ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।